ଜିଲ୍ଲା ବୁଗୁଡ଼ା ପଞ୍ଚାୟତ ସମିତିର ମାଣିତାରା ପଞ୍ଚାୟତରେ ସରପଞ୍ଚଙ୍କ ଗୋଟେ ଅଭିନବ ପ୍ରୟାସ ରହିଛି ସଟ୍ଡାଉନ୍। ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ସରପଞ୍ଚଙ୍କ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଉ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଗୋଟେ ସଟ୍ଡାଉନ୍ ଘୋଷଣା କରୁଛନ୍ତି, କ'ଣ ପାଇଁ ଏଇଟା ଘୋଷଣା କଲେ ଆଉ କ'ଣ ରହିଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ, କେନ୍ଦ୍ର ସରକାରଙ୍କ ଯେଉଁ ପ୍ରୟାସ, ଅତ୍ୟଧିକ ପଇସା ଖର୍ଚ୍ଚ କରି ଯେଉଁ ଲୋକଙ୍କୁ ସୁରକ୍ଷିତ ଜୀବନଯାପନ ବ୍ୟାପାଇବା ପାଇଁ, କିନ୍ତୁ ଆମର ସାଧାରଣ ଲୋକ ସଚେତନ ନାହାନ୍ତି। 2-4 ଥର ଲେଖାଏଁ ଆମେ ଗାଡ଼ିରେ ପ୍ରଚାର କଲୁ ମାଣିତରା ପଞ୍ଚାୟତରେ, କିନ୍ତୁ ଯେଉଁ ଆମ କ୍ୱାରେଣ୍ଟାଇନ୍ ଆଣି ସୁରତ ବାଲାଙ୍କୁ ଅଲଗା ଷ୍ଟେଟ୍ରୁ ଆଣି ଲୋକଙ୍କୁ ରଖାଯାଇଛି, ସେମାନଙ୍କର ନିକଟ ସମ୍ପର୍କୀୟ ଆସି ସେମାନେ ଗୁଟକା ଖଇନି ଆରମ୍ଭ କରି ପ୍ରତ୍ୟେକ ଜିନିଷ ନେଣ ଦେଣ ହାତାହାତି ଆମେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଯାହାଦ୍ୱାରା କି ପରିବେଶ ଯେ କାହିଁକି ନ ଗାଁ ପ୍ରତି ଗାଁ ଗାଁରେ ବ୍ୟାପିବ। ତେଣୁ ଧନଜନର ସୁରକ୍ଷା ପାଇଁ, ମଣିଷମାନଙ୍କ ସୁରକ୍ଷା, ସେଇ ସଂସାର କେମିତି ଭଲ ରହିବ, ତେଣୁକରି ବାଧ୍ୟ ହୋଇ ଆମେ ଏ ମାଣିତରା ଗ୍ରାମ ପଞ୍ଚାୟତ ସଟ୍ଡାଉନ୍ ଘୋଷଣା କଲା, ଯାହାଦ୍ୱାରା କି ସମସ୍ତେ ଏହାକୁ ମାନିକି ଚଳୁଛନ୍ତି।
ଏ ବିଷୟରେ ଯେଉଁ ଗ୍ରାମବାସୀ ଆସି ଆପଣଙ୍କର କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ ସାଙ୍ଗରେ ଯେଉଁ କଥା ହେଉଛନ୍ତି କି ମିଳାମିଶା କରୁଛନ୍ତି, ଆପଣ ଏ ବିଷୟରେ ସରକାରୀ ଅଧିକାରୀମାନଙ୍କୁ ଜଣେଇଲେ କି?
ହଁ ସାର୍, ପୋଲିସ ପ୍ରଶାସନ ଆରମ୍ଭ ସମସ୍ତଙ୍କୁ ଜଣେଇଲି। ସେ ପୋଲିସ ପ୍ରଶାସନ ବି କହିଲେ, ଦେଖନ୍ତୁ, ଆମେ ବି ତ ବହୁତ ଅସୁବିଧା ଭିତରେ ରହିଛୁ, ଯେହେତୁ ଲୋକ ବହୁତ ବାହାରୁ ଆସିଯାଉଛନ୍ତି, ଆସିବା ଭିତରେ ସେମାନଙ୍କୁ ଆଣିକି ଥଇଥାନ କରିବା ଆମର ମୁଖ୍ୟ କର୍ତ୍ତବ୍ୟ। ତେଣୁ ଆମେ ତା ଭିତରେ ସମୟ ଦେଇ ଆପଣଙ୍କ ପାଖକୁ ଯାଇ ପହଞ୍ଚିବୁ ନିଶ୍ଚୟ।
ଆଉ ଜଣେ ବି ଗ୍ରାମବାସୀ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ତାଙ୍କ ପଛରେ ବୁଝିବା। ସାର୍, ଆପଣଙ୍କ ପରିଚୟଟା?
ଅନିଲ କୁମାର ମହାରଣା, ମାଣିତରା।
ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ଗୋଟେ ନୂଆ କରି ଘୋଷଣା କଲେ ସଟ୍ଡାଉନ୍, ଆପଣ କ'ଣ କହିବେ? ଏଇଟା କୋଉ ନଜରରେ ଆପଣ ଦେଖୁଛନ୍ତି?
ସଟ୍ଡାଉନ୍ ଯେଉଁ ଘୋଷଣା କରୁଛନ୍ତି, ପଞ୍ଚାୟତର ସରପଞ୍ଚକୁ ତାଙ୍କୁ କୋଟି ପ୍ରଣାମ। ସେ ଯେଉଁ ବର୍ତ୍ତମାନ ଯେଉଁ ଭାରତରେ ଯେଉଁ ଦେଖାଯାଇଛି ଭୟାନକ କରୋନା, ବର୍ତ୍ତମାନ ଯେଉଁ ସୁରାଟରୁ ଫେରିଲା ପରେ ଆମ ଗଞ୍ଜାମ ଜିଲ୍ଲାରେ ଯେଉଁଟାକି ଗ୍ରୀନ୍ ଜୋନ୍ରୁ ବର୍ତ୍ତମାନ ରେଡ୍ ଜୋନ୍ ଗଲା। ବର୍ତ୍ତମାନ ମଧ୍ୟ ଆମ ମାଣିତରା ପଞ୍ଚାୟତର ସବୁଯାକ ଏ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଗାଁ ମଝିରେ ଅଛି। ତେଣୁ ସମସ୍ତେ କ'ଣ କରୁଛନ୍ତି ନା, ଏ ଗଞ୍ଜାମ ଜିଲ୍ଲା ହେଇଥିବାରୁ ଏବଂ ପାଖପାଖ ହେଇଥିବାରୁ ସେମାନେ ସମସ୍ତେ ନିଜର ସମ୍ପର୍କକୁ ଧରି ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କୁ ନେଉଛନ୍ତି। ଏ କଥା ଆମେ ଗ୍ରାମବାସୀ ମଧ୍ୟ ସରପଞ୍ଚକୁ ଆମେ ଅଭିଯୋଗ କଲୁ, ଏଇଟା ଆପଣ ଗୋଟେ କ'ଣ କିଛି ପଦକ୍ଷେପ ନିଅନ୍ତୁ। ସେ ଫଳରେ ସରପଞ୍ଚ ଗୋଟେ ଭଲ ପଦକ୍ଷେପ ନେଲେ ଏବଂ ଗାଁର ସମସ୍ତେ ମଧ୍ୟ ଗୋଟେ ସ୍ୱାଗତ କରୁଛନ୍ତି। ଯେହେତୁ ଏ ଯେଉଁ ଆମର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ସଙ୍ଗରୋଧ କେନ୍ଦ୍ର ଯାକ ଗାଁର ମଝିରେ ଅଛି, ଲୋକମାନଙ୍କ ଉଭୟ ପଟେ ଚତୁର୍ଦିଗ ଗାଁର ବାସିନ୍ଦା ଅଛନ୍ତି। ଯଦି ସେମାନେ ଏଇ ପ୍ରକାର ହୁଏ, ତାହେଲେ ନିଶ୍ଚିତ ଭାବେ ଗ୍ରାମରେ ବ୍ୟାପିବ ଏବଂ ଗାଁ ପଞ୍ଚାୟତ କ୍ଷତି ହେବ। ସେ ଦୃଷ୍ଟିରୁ ସରପଞ୍ଚ ଯେଉଁ ଏ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଉତ୍ତମ ପଦକ୍ଷେପ।
ସରପଞ୍ଚଙ୍କ ପଦକ୍ଷେପ ପରେ ଆପଣଙ୍କର ଗ୍ରାମବାସୀମାନେ ସବୁ ମାନିଲେଣି ଯେ?
ହଁ, ସମସ୍ତେ ମଧ୍ୟ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସବୁ ବଜାର ବନ୍ଦ ଅଛି, କେବଳ ଔଷଧ ଦୋକାନ ଯେଉଁଟାକି ସ୍ପାଳେ ସେବା ଯୋଗାଇବା ଦରକାର, ସେଥିପାଇଁ ତ ସାରା ଭାରତରେ ବିଭିନ୍ନ ପ୍ରକାର ସମୟରେ ମଧ୍ୟ ଔଷଧ ଦୋକାନ ଖୋଲା ଅଛି। କେବଳ ଔଷଧ ଦୋକାନ କେବଳ ଖୋଲା ଅଛି, ଆଉ ସବୁ ପ୍ରକାର ଦୋକାନ ବନ୍ଦ ରହୁଛି।
ମାଣିତାରା ପଞ୍ଚାୟତର ନାୟବ ସରପଞ୍ଚ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ଆସନ୍ତୁ, ସେ ଭାଇଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ମହାଶୟ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆଜି ଯେଉଁ ଗଞ୍ଜାମ ଜିଲ୍ଲାକୁ ପ୍ରବଳ ମାତ୍ରାରେ ଆମର ରୋଗ ଛୁଇଁଲାଣି, ଆଜି 87 ନା 83 ଜଣ ଛୁଇଁଲାଣି। ଆଜି ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ, ଏଇଟା ପ୍ରକୃତରେ ଯେଉଁଭଳି ଭାବରେ ଆଜି ଲୋକମାନେ ମାନୁନଥିଲେ, ସଟ୍ଡାଉନ୍ ଘୋଷଣା ପରେ କେଉଁଠି ଗୋଟେ ଲୋକ ଦେଖିବାକୁ ମିଳୁନି, କେବଳ ଔଷଧ ଦୋକାନ ଛଡ଼ା ଆଉ ଆପଣ ଯେଉଁ ପଞ୍ଚାୟତ ସାରା ବୁଲିଲେ ବି କେଉଁଠି ଗୋଟେ ଲୋକ ଆମେ ଦେଖିବାକୁ ପାଉନୁ। ଏତେ କ୍ଷେତ୍ରରେ ମାନିଛନ୍ତି ସେମାନେ ଯେ ଏଟାକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବିଛନ୍ତି ଲୋକମାନେ, ଆଉ ସମସ୍ତେ ସ୍ୱାଗତଯୋଗ୍ୟ ପ୍ରସ୍ତାବ ବୋଲି ସମସ୍ତେ କହିଛନ୍ତି ଗାଁ ଲୋକ।
ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଆପଣଙ୍କର କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କ ସାଙ୍ଗରେ ତାଙ୍କ ପରିବାର ଜନ ଆସି ମିଶୁଛନ୍ତି, ଏ ବିଷୟରେ ଆପଣ ଅବଗତ ଅଛନ୍ତି ନା ସରକାରଙ୍କୁ ଅବଗତ କରାଇଲେ?
ଆଜ୍ଞା, ଯେଉଁଭଳି ଭାବେ ବାହାର ଲୋକ ଆସିକିରି ଆମର ଯେଉଁ ସଂଗରୋଧ କେନ୍ଦ୍ର ଅଛି, ପାନ ପୁଡ଼ିଆ ଗୁଟଖା ଇତ୍ୟାଦି ଜିନିଷ ଆମକୁ ନ ଜଣାଇକିରି ଆପଣ ଫିଙ୍ଗୁଛନ୍ତି, ଦେଉଛନ୍ତି, ସେଥିପାଇଁ ଯେଉଁ ଅଭିଯୋଗ ଆସିଲା, ସେଥିପାଇଁ ଆପଣ ବିଶେଷ ଭାବରେ ଆଜି ସରପଞ୍ଚ ପଦକ୍ଷେପ ନେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ପାଇଁ ସମସ୍ତ ଲୋକ ପାଇଁ ଆଜି ଭଲ ହେଇଛି। ତେଣୁ ଏଇଟା ଭଲ ପଦକ୍ଷେପ ବୋଲି ଲୋକମାନେ ବି କହୁଛନ୍ତି।
ବର୍ତ୍ତମାନ ଦେଖିଲେ ମାଣିତାରା ପଞ୍ଚାୟତରେ ଯେତେ ସବୁ କ୍ୱାରେଣ୍ଟାଇନ୍ ଗୃହ ଅଛି, ପରିବାରଜନ ଆସି ମିଶୁଛନ୍ତି ଓ ଗୁଟକାଠୁ ଆରମ୍ଭ କରି ପାନ ପୁଡ଼ିଆ ସେମାନଙ୍କୁ ଦେଉଛନ୍ତି। ଏହା ମଧ୍ୟ ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧି ଓ ନାୟବ ସରପଞ୍ଚ ମଧ୍ୟ ସ୍ୱୀକାର କରିଛନ୍ତି ଓ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନ ନେବାରୁ ବର୍ତ୍ତମାନ ସରପଞ୍ଚ ବାଧ୍ୟ ହୋଇ ଗାଁକୁ ପଞ୍ଚାୟତକୁ ଲକଡାଉନ୍ ଘୋଷଣା କରିଛନ୍ତି। ଦେଖିବାକୁ ବାକି ରହିଲା ଗ୍ରାମବାସୀମାନେ କେତେ ଦୂର ଏହାକୁ ମାନୁଛନ୍ତି। ମାଣିତାରା ବୁଗୁଡ଼ା ପଞ୍ଚାୟତ ସମିତିରୁ ଅତ୍ରି ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।